Hello everyone, welcome to Rankers Odisha. ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା ଉପରେ ଆଜି ଆଲୋଚନା କରିବା। ପାର୍ଟ 1। ଆଜି ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ସି। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଣ୍ଣ ଅଛି? ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଣ୍ଣ ଅଛି? ଆମେ ପ୍ରଥମେ ଓଡ଼ିଆ ବର୍ଣ୍ଣମାଳାରେ ମୋଟ ଅକ୍ଷର ସଂଖ୍ୟା କେତେ ଆଜି ଆଲୋଚନା କରିବା। ମୋଟ ଅକ୍ଷର ସଂଖ୍ୟା ହେଲା 50ଟି। 50ଟି ସେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। ତାହେଲେ ଏଠାରେ ରାଇଟ୍ ଆନ୍ସର୍ ହେଉଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଣ୍ଣ ଅଛି? ବର୍ଗୀୟ ବ୍ୟଞ୍ଜନର 25ଟି ବର୍ଣ୍ଣ ଅଛି। ଅବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ ଅଛି? ଅବର୍ଗୀୟ ବ୍ୟଞ୍ଜନ କେତୋଟି ବର୍ଣ୍ଣ ଅଛି? ଇଏ ବ୍ୟଞ୍ଜନ ବର୍ଣ୍ଣ ହେଲା ଆମର 39ଟି। ମୋଟ 39ଠୁ ଯଦି ବର୍ଗୀୟ ବ୍ୟଞ୍ଜନ ହେଲା 25ଟି, ଅବର୍ଗୀୟ ବ୍ୟଞ୍ଜନ କେତେ? 14ଟି। ରାଇଟ୍ ଆନ୍ସର୍ ହେଉଛି 14ଟି, ଅପସନ୍ ଡି। କାହାର ସାଙ୍କେତିକ ରୂପ ନାହିଁ? ଆମର ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା କୁହାଯାଏ, ସେ ସମସ୍ତଙ୍କର ଥାଏ, କିନ୍ତୁ କୌଣସି ବର୍ଣ୍ଣର ସାଙ୍କେତିକ ରୂପ ନାହିଁ, କିନ୍ତୁ ସ୍ୱରବର୍ଣ୍ଣ ହୋଇଥାଏ। ସିଏ ହେଲା ସେଇ ବର୍ଣ୍ଣଟି କ'ଣ? ଅ। ଆର ସାଙ୍କେତିକ ବର୍ଣ୍ଣ ଏଇ ଟାଇପ୍ର ବାଡ଼ି ଭଳିଆ, ହସେଇର ଏଇ ଟାଇପ୍ର, ରୁର ଏମିତି। ତାହେଲେ ଆର ସାଙ୍କେତିକ ବର୍ଣ୍ଣ ନାହିଁ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ବ୍ୟଞ୍ଜନ ବର୍ଣ୍ଣ ଆମେ ସାଧାରଣତଃ ପଢ଼ିଥିଲେ। ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବ୍ୟଞ୍ଜନ ବର୍ଣ୍ଣ ହେଲା ଦୁଇ ପ୍ରକାର। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ? ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39। ଏ ଜଷ୍ଟ ଆଲୋଚନା କରିଥିଲେ। ବ୍ୟଞ୍ଜନ ହେଲା 39, ସ୍ୱରବର୍ଣ୍ଣ ହେଲା 11ଟି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି 5। କେଉଁଗୁଡ଼ିକ ଅନୁନାସିକ ଆମେ କହିବା? ଅ, ନ୍ୟ, ଣ, ନ, ମ, ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ହ କେଉଁ ପ୍ରକାର ବର୍ଣ୍ଣ? ହ କେଉଁ ପ୍ରକାର ବର୍ଣ୍ଣ କହିବା? ଅନୁନାସିକ ବର୍ଣ୍ଣ ଆମେ ଜାଣିଲେ, ଏଇନେ ଆଲୋଚନା କରିଥିଲେ। ଅନୁନାସିକ ବର୍ଣ୍ଣ ନୁହଁ ହ। ଡି ନୁ ଉତ୍ତର। ହ ହେଉଛି ବି। Pappu right answer. Pappu, Rohit right answer ଦେଇଛନ୍ତି। ହ ହେଉଛି ଉଷ୍ମବର୍ଣ୍ଣ। ହ ହେଉଛି ଉଷ୍ମବର୍ଣ୍ଣ। ଉଷ୍ମବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଏମାନଙ୍କୁ ଉଷ୍ମବର୍ଣ୍ଣ କହିବା। ତାପରେ ଅଯୋଗବାହୀ ବର୍ଣ୍ଣ କାହାକୁ କହିବା? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଆକୁ ଅଯୋଗବାହୀ। ଲୋହିତ ବର୍ଣ୍ଣ ରକୁ କୁହାଯାଏ। ତାହେଲେ ମନେ ରହିଲା? ତାହେଲେ ଉତ୍ତର ହେବ, ରାଇଟ୍ ଆନ୍ସର୍ କେଉଁଟା? ଉଷ୍ମବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା କେତେ? ସ୍ୱରବର୍ଣ୍ଣ ସଂଖ୍ୟା କେତେ? 12 ନୁହଁ, 11। 11ଟି ସ୍ୱରବର୍ଣ୍ଣ, 12 ନୁହେଁ, କାରଣ ଦୀର୍ଘରୁକୁ ଆମର ବର୍ତ୍ତମାନ ଦୀର୍ଘରୁକୁ ବାଦ ଦିଆଯାଇଛି। ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? 25ଟି। ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତମେ ମନେ ରଖିବ? କ, ଚ, କ, ଚ, ଟ, ତ, ପ, କ, ଚ, ଟ, ତ, ପ। ତାପରେ କ'ଣ? କ, ତା, ମୁ, ଦ, ଉ, ଏମିତି ମନେ ରଖିବ। କରେ ହେଲା କଣ୍ଠ୍ୟ, ତାରେ ତାଲବ୍ୟ, ମୁରେ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଉଷ୍ଠ। ମାନେ କ, ଖ, ଗ, ଘ, ଉ ଯେଉଁତିକ ସିଏ ହେଲା କଣ୍ଠ୍ୟ ବର୍ଗ। ଚ, ଛ, ଜ, ଝ, ନ୍ୟ ତାଲବ୍ୟ, ଟ, ଠ, ଢ, ଢ, ନ ମୂର୍ଧନ୍ୟ, ତ, ଥ, ଦ, ଧ, ନ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ପ, ଫ, ବ, ଭ, ମ ଉଷ୍ଠବର୍ଣ୍ଣ। ତାହେଲେ ମନେ ରଖିବ, ଏଇ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି ବର୍ଗୀୟ ବ୍ୟଞ୍ଜନକୁ: କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଉଷ୍ଠ। ଫଳା କାହାକୁ କହିବା? ଫଳା କାହାକୁ କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଏବେ ଜଷ୍ଟ କହିଥିଲି। ହଁ, ରାଇଟ୍ ଆନ୍ସର ହେଉଛି ବି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। Very good. ତାହେଲେ ଆଜି ଆମେ ଏଇଠି ରଖିବା। ସମସ୍ତେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।